ମୋବାଇଲ ଚାର୍ଜରେ ଲାଗିଛି, କାନରେ ଇୟରଫୋନ୍, ଆଉ ଚାଲିଛି ଗୀତ କିମ୍ବା ଭିଡିଓ। ଆଜିକାଲି ଏହା ଏକ ସାଧାରଣ ଅଭ୍ୟାସ। କିନ୍ତୁ ଚାର୍ଜିଂ ସମୟରେ ଇୟରଫୋନ୍ ବ୍ୟବହାର କେତେ ସୁରକ୍ଷିତ? ଚାର୍ଜର ଖରାପ ହେଲେ କିମ୍ବା ବିଦ୍ୟୁତ୍ ଲିକେଜ୍ ହେଲେ କ'ଣ ହୋଇପାରେ? ବିଶେଷଜ୍ଞଙ୍କ ମତରେ ଏକ ଉଚ୍ଚମାନର ଏବଂ ଅରିଜିନାଲ ଚାର୍ଜର ସାଧାରଣତଃ ଫୋନ୍କୁ ନିରାପଦ ଭାବେ ଚାର୍ଜ କରିବା ପାଇଁ ଡିଜାଇନ୍ ହୋଇଥାଏ। କିନ୍ତୁ ନକଲି କିମ୍ବା ନିମ୍ନମାନର ଚାର୍ଜର, କ୍ଷତିଗ୍ରସ୍ତ କେବଲ, ଭିଜା ପରିବେଶ କିମ୍ବା ତ୍ରୁଟିପୂର୍ଣ୍ଣ ବିଦ୍ୟୁତ୍ ବ୍ୟବସ୍ଥାରେ ବିଦ୍ୟୁତ୍ ଲିକେଜ୍, ସର୍ଟ ସର୍କିଟ୍ ଏବଂ ଇଲେକ୍ଟ୍ରିକ୍ ସକ୍ର ବିପଦ ରହିପାରେ। ବିଶେଷ କରି ଫୋନ୍ ଚାର୍ଜରେ ଥିବା ସମୟରେ ଯଦି ଫୋନ୍ରେ ଝିମଝିମ୍ କରେଣ୍ଟ ଲାଗିବା ଭଳି ଅନୁଭବ, ଅତ୍ୟଧିକ ଗରମ କିମ୍ବା ଜଳିବା ଗନ୍ଧ ଆସେ, ତେବେ ତୁରନ୍ତ ଚାର୍ଜିଂ ବନ୍ଦ କରିବା ଦରକାର। ଯଦି ଚାର୍ଜର କିମ୍ବା ଫୋନ୍ରେ ବିଦ୍ୟୁତ୍ ତ୍ରୁଟି ହୁଏ, ତେବେ ଇୟରଫୋନ୍ର ଧାତୁ ଅଂଶ କିମ୍ବା କେବଲ ମାଧ୍ୟମରେ ଲିକେଜ୍ କରେଣ୍ଟ ଶରୀର ସହ ସଂସ୍ପର୍ଶରେ ଆସିପାରେ। ତେଣୁ ଚାର୍ଜିଂ ସମୟରେ ଇୟରଫୋନ୍ ବ୍ୟବହାର ନ କଲେ ଭଲ। ବଜ୍ରପାତ ସମୟରେ ମୋବାଇଲ ଚାର୍ଜରରେ ଲଗାଇ ବ୍ୟବହାରକୁ ଏଡ଼ାଇବା ଉଚିତ। ତେବେ ଚାର୍ଜରରେ ଲଗା ହୋଇନଥିବା ମୋବାଇଲ ଫୋନ୍ ସାଧାରଣତଃ ଘର ଭିତରେ ବ୍ୟବହାର କରିପାରିବେ। ବଜ୍ରପାତ ଘର ଉପରେ ସିଧାସଳଖ ପଡ଼ିଲେ ମଧ୍ୟ ବାହାରର ବିଦ୍ୟୁତ୍ ତାର, କେବଲ କିମ୍ବା ପାଇପ୍ ମାଧ୍ୟମରେ ବିଦ୍ୟୁତ୍ ଶକ୍ତି ଘର ଭିତରକୁ ଆସିପାରେ। ଏଠାରୁ ହଠାତ୍ ବିଦ୍ୟୁତ୍ ବାହାରି ଚାର୍ଜର, ଫୋନ୍ କିମ୍ବା ଅନ୍ୟ ଇଲେକ୍ଟ୍ରୋନିକ୍ସ କ୍ଷତିଗ୍ରସ୍ତ ହୋଇପାରେ। ସେହି ସମୟରେ ଫୋନ୍କୁ ହାତରେ ଧରିଥିଲେ ତ୍ରୁଟିପୂର୍ଣ୍ଣ ଚାର୍ଜର, ବିଦ୍ୟୁତ୍ ବ୍ୟବସ୍ଥା ଥିଲେ ଇଲେକ୍ଟ୍ରିକ୍ ସକ୍ର ବିପଦ ବଢ଼ିପାରେ। ତେଣୁ ବଜ୍ରପାତ ଚାଲିଥିବା ବେଳେ ଚାର୍ଜରରେ ଲାଗିଥିବା ଫୋନ୍କୁ ବ୍ୟବହାର ନ କରିବା ହିଁ ସୁରକ୍ଷିତ। ବଜ୍ରପାତ ଆରମ୍ଭ ହେଲା ପରେ ଯାଇ ଚାର୍ଜର ଖୋଲନ୍ତୁ ନାହିଁ। ବଜ୍ରପାତ ଆସିବା ପୂର୍ବରୁ ଆବଶ୍ୟକ ଇଲେକ୍ଟ୍ରୋନିକ୍ସକୁ ଅନପ୍ଲଗ୍ କରିବା ଭଲ। ବଜ୍ରପାତ ସମୟରେ ବିଦ୍ୟୁତ୍ ଉପକରଣକୁ ଛୁଇଁବା ବିପଜ୍ଜନକ ହୋଇପାରେ, ବିଶେଷଜ୍ଞ ଏ ମତ ଦେଉଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି IT ବିଶେଷଜ୍ଞ ବିନାୟକ ସାହୁ। ଶ୍ରୁତ ସାହୁ, ସ୍ୱାଗତ ଓଟିଭିକୁ। ଶ୍ରୁତ ସାହୁ, ଆଜି ଯେଉଁ ବଡ଼ ଅଘଟଣ ଘଟିଯାଇଛି, ଆକୁ ନେଇ ସମସ୍ତ ଅଭିଭାବକ ସମସ୍ତେ ଚିନ୍ତିତ ହେବା ସ୍ୱାଭାବିକ, କାରଣ ବଜ୍ରପାତ ହେବା ସମୟରେ ଇୟରଫୋନ୍ କାନରେ ଦେଇଥିଲେ ଆଉ ଜୀବନ ଚାଲିଗଲା। ପ୍ରକୃତରେ ଇଏ କେତେ ବିପଦ ହେଇପାରେ ଆମ ସମସ୍ତଙ୍କ ପାଇଁ? କାରଣ ଅନେକଙ୍କର ବୋଧ ହୁଏ ଇଏ ଖରାପ ଅଭ୍ୟାସ ଥିବ ଯେ ଚାର୍ଜରେ ଲଗେଇ ଫୋନ୍ ଦେଖିବା, ଫୋନ୍ରେ କଥା ହେବା।
ନମସ୍କାର। ଦେଖନ୍ତୁ, ଯେତେବେଳେ କୌଣସି ହଉଛି ଆମେ ଫୋନ ବା any type of electronics equipment ଆମେ ୟୁଜ କରୁଛନ୍ତି ଘରେ, ସେଇ ଟାଇମରେ ଯଦି ହଉଛି ଆମର ଇଏ ହଉଛି ଲାଇଟନିଂ ହଉଛି, ତା ପାଇଁ ଆମର ଆର୍ଥିଂ ଠିକ ଅଛି କି ନାହିଁ, ଆମର ଯୋଉ MCB ଲାଗୁଛି ଏବଂ ଅନ୍ୟାନ୍ୟ ଯୋଉ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଅଛି ସିକ୍ୟୁରିଟି ପର୍ପଜରେ, ସେଗୁଡ଼ିକ ଯଦି ଠିକ ଭାବରେ ଥିବ, ତାହେଲେ ପରିସ୍ଥିତି ହଉଛି କଣ୍ଟ୍ରୋଲକୁ ପଳେଇ ଆସିଯାଇପାରେ, ଟ୍ରିପ୍ ହେଇଯିବ ବା କଟିଯିବ। ତା ଫଳରେ କଣ ହବ କି ଯୋଉ ଲାଇଟନିଂ ର ଯୋଉ ଇଫେକ୍ଟଟା ଅଛି କମିଯିବ। କିନ୍ତୁ ଏଟା ବହୁତ ଏତେ ଜଲ୍ଦି ହେଇଥାଏ, ବହୁତ ସମୟରେ ଲାଇଟନିଂ ର ଯେତିକି ହେଭି ତାର ଯୋଉ ଥାଏ କେପାସିଟି ଥାଏ, ତାକୁ ବେଳେବେଳେ ସେ ପୋଡି ଦେଇଥାଏ। ଇଏ ଗୋଟେ ଫ୍ୟାକ୍ଟର ହଉଛି ଇଲେକ୍ଟ୍ରିକାଲ ଫ୍ୟାକ୍ଟର। ଆଉ ଗୋଟେ ଫ୍ୟାକ୍ଟର ରହୁଛି ଯୋଉଟା ସ୍ପେସିଫିକ ଟୁ ଦ ମୋବାଇଲ। ମୋବାଇଲରେ ବହୁତ ସମୟ କଣ ହଉଛି କି ଏମାନେ ଯେମିତି ଆପଣ କହୁଥିଲେ, ବହୁତ ବ୍ୟବହାରକାରୀ ସଠିକ ଯୋଉ ଚାର୍ଜର ଆସୁଛି ଆଜିକା ଦିନରେ ବ୍ୟବହାର କରିନଥାନ୍ତି। ସେମାନେ ଗୋଟେ ଜିନିଷ କଣ ଦେଖିଥାନ୍ତି ଯେ ମୋର ଯୋଉ ଫୋନର ଯୋଉ ସକେଟଟି ଅଛି ସେଟା ଟାଇପ ସି ଅଛି, ଟାଇପ ବି ଅଛି, କୋଉ ଟାଇପର ସକେଟ ଅଛି, ଯେ ମତେ ଗୋଟେ ସେଇ ଟାଇପର ଚାର୍ଜରର ଏଣ୍ଡ ପଏଣ୍ଟଟା ସେଇ ଟାଇପର ମିଳିଯାଉଛି, ମୋ ଫୋନରେ ମୁଁ ଲଗେଇଦେବି ଏବଂ ଚାର୍ଜ କରିଦେବି। କିନ୍ତୁ ସବୁବେଳେ ମନେ ରଖିବା ଉଚିତ, ପ୍ରଥମ କଥା ହେଲା ଆପଣଙ୍କ ଫୋନ ସହିତ ଯୋଉ କମ୍ପାଟେବିଲିଟିର ଚାର୍ଜର କମ୍ପାନୀ ପ୍ରେସକ୍ରାଇବ କରିଛି, ଆପଣ କେତେ ଭୋଲ୍ଟ କେତେ ଏମ୍ପିୟରର ସେ ପ୍ରକାର ଚାର୍ଜର ହିଁ ବ୍ୟବହାର କରିବେ ଏବଂ ସବୁବେଳେ ଅରିଜିନାଲ ଚାର୍ଜର ହିଁ ବ୍ୟବହାର କରିବେ। ଡୁପ୍ଲିକେଟ ଚାର୍ଜର ବ୍ୟବହାର କରିବା ଫଳରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଇସ୍ୟୁ ଆସିଥାଏ ଏବଂ ସେଥିରେ ଯୋଉ ଶସ୍ତା ଚାର୍ଜର ଆସିଥାଏ ସେଥିରେ ପାୱାର ମ୍ୟାନେଜମେଣ୍ଟର କେପାସିଟି ବି ବହୁତ ସମୟରେ ସେ ଆଇସି ନଥାଏ। ତ ଇଏ ସବୁ ଯୋଗୁ ପାୱାର ମ୍ୟାନେଜମେଣ୍ଟ
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯଦି ବି ଆମେ ଆମ ଫୋନ୍ ସହିତ ଯେଉଁ ଚାର୍ଜର ଅଛି, ଅରିଜିନାଲ ଚାର୍ଜରରେ ଆମେ ଚାର୍ଜ କରୁଛନ୍ତି, ଯେତେବେଳେ ବିଜୁଳି ଘଡ଼ଘଡ଼ି ମାରୁଛି ସେ ସମୟରେ ଚାର୍ଜରେ ଲଗେଇବା, ସେ ସମୟରେ ଚାର୍ଜରେ ଲଗେଇକି ମୋବାଇଲକୁ ବ୍ୟବହାର କରିବା, ଇଏ ବି ଘାତକ ହେଇପାରେ।
ଦେଖନ୍ତୁ, ଯେତେବେଳେ ହଉଛି ଲାଇଟନିଂ ହଉଛି ତା ଉପରେ କାହାର ହଉଛି ହାତ ନାହିଁ। ଯେମିତି କହିଲି, ସେଟା ଘରର ଯୋଉ ଇଲେକ୍ଟ୍ରିକାଲ ୱେୟାରିଂ ରହୁଛି ସେଥିପାଇଁ ଯୋଉ ଆମର ସିକ୍ୟୁରିଟି ମେଜର ଅଛି, ଆର୍ଥିଂ କରିବା ଏବଂ ପ୍ରପର ଡିଜାଇନ ରହୁଛି, ପାୱାର ଡିଷ୍ଟ୍ରିବ୍ୟୁସନ ହେଇଛି କି ନାହିଁ, ସେଗୁଡ଼ିକ ନିହାତି ଭାବରେ ଦରକାର। ତା ସହିତ ବି ଲାଇଟନିଂ ସମୟରେ ସେଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ଇକ୍ୱିପମେଣ୍ଟକୁ ବ୍ୟବହାର କରିବା ପାଇଁ ମନା କରିଯାଇଥାଏ, କାହିଁକି ନା ଯଦି ଲାଇଟନିଂ ଫ୍ଲୋ ପଳେଇ ଆସିଲା ଏବଂ ସେ ଯୋଉ ସାର୍କିଟ ଥିବ, ସେ ସାର୍କିଟ ବ୍ରେକର ଠିକ ସେ କାମ ନ କଲା, ତାହେଲେ ଏଇଟା ଯେକୌଣସି ଜିନିଷକୁ ପୋଡି ଦେଇଥାଏ। ଏଟା ଆମେ ବିଭିନ୍ନ ଏକ୍ସାମ୍ପଲ ଦେଖିଛନ୍ତି। କିନ୍ତୁ ଯେହେତୁ ଏଟା ଗୋଟେ ଡିଭାଇସ୍, ହାତରେ ଥିବ ଏବଂ ସେଇ ମୁହୂର୍ତ୍ତରେ କିଛି ହେଇଗଲା, ସେ ଦୁର୍ଘଟଣା କେତେ ହବ ତାକୁ ଆମେ ହଉଛି ପୂର୍ବରୁ ଆକଳନ କରିବା ତ ସହଜ ନୁହଁ।
ତ ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ସ୍ପଷ୍ଟ କରନ୍ତୁ।
ଅନ୍ୟ ଡିଭାଇସ୍ କ୍ଷେତ୍ରରେ କଣ ହେଇଥାଏ?
ଯେମିତି ଆପଣ କହିଲେ, ଘରର ଯଦି କିଛି ଇଲେକ୍ଟ୍ରିକ୍ ଫଲ୍ଟ ଅଛି, ଯଦି ଚାର୍ଜର ଠିକ୍ ନାହିଁ, ଯଦି ସକେଟ୍ ଠିକ୍ ନାହିଁ, ଯେମିତି ବିଶେଷଜ୍ଞମାନେ କୁହନ୍ତି ଯେ ଏମିତି ନାହିଁ ଯେ ହଠାତ୍ କିଛି ଗୋଟେ ବଡ଼ ଅଘଟଣ ଘଟିଯିବ, କିଛି ତ ତା ପୂର୍ବରୁ ସାଇନ୍ସ ଦେଖିବାକୁ ମିଳିବ। ତ କୋଉ କୋଉ ସଂକେତକୁ ଆମେ ଟିକେ ଗୁରୁତ୍ୱର ସହ ଦେଖିବା ଉଚିତ?
ମୁଁ ଟିକେ ଆକ୍ଚୁଆଲି ଆପଣଙ୍କ ପ୍ରଶ୍ନଟା ଶୁଣିପାରିଲିନି, ଆଉ ଥରେ ଟିକେ
ଆଜ୍ଞା, ମୁଁ କହିଲି ଯଦି ଘରର ଇଲେକ୍ଟ୍ରିକ୍ ଫଲ୍ଟ କିଛି ଅଛି, ଯଦି ସକେଟରେ କିଛି ପ୍ରୋବ୍ଲେମ୍ ଅଛି, ଯଦି ଚାର୍ଜର ବି ଠିକ୍ ଭାବେ ନାହିଁ, ଏମିତି ନାହିଁ ଯେ ହଠାତ୍ କିଛି ଗୋଟେ ବଡ଼ ଅଘଟଣ ଘଟିଯିବ। ତ ତାର କିଛି ତ ଗୋଟେ ସାଇନ୍ସ ଥିବ, କିଛି ତ ଗୋଟେ ସଂକେତ, ଯେମିତି ଏକ୍ସପର୍ଟ ମାନେ କୁହନ୍ତି ଯେ କିଛି ପୋଡ଼ାର ସ୍ମେଲ୍ ହେବା, ଏଇଭଳି ଆମେ କେମିତି ଜାଣିବା ଯେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି?
ନାଇଁ, ଯେତେବେଳେ ବି କୌଣସି, ଯେମିତି କହିଲି, ଖାଲି ଯେ ଆପଣ ହଉଛି ଅନେକ ବ୍ୟବହାରକାରୀ ଏଇ ଭୁଲଟା କରିଥାନ୍ତି, କେବୁଲଟା ଛିଡି ଯାଇଛି, ତାକୁ ଆମେ ଟିକେ ହଉଛି ଯେମିତି ଟେପ୍ ଗୋଟେ ବ୍ଲାକ୍ ଟେପ୍ ହେଲା, ସେଲୋ ଟେପ୍ ହେଲା, ଲଗେଇକି ଯୋଡ଼ିଦବା। ଯୋଉ ଯେକୌଣସି ଖାଲି ଆମେ ସକେଟଟା ନୁହଁ, ଯୋଉ ଚାର୍ଜର ସକେଟ ନୁହଁ, ଯୋଉ ତା ଇଏଟା ରହୁଛି, କେବୁଲଟା ବି ରହୁଛି। କେବୁଲଟା ଶସ୍ତା କେବୁଲ ଏବଂ ଗୋଟେ ହଉଛି କମ୍ପାନୀର ଯୋଉ ଅରିଜିନାଲ କେବୁଲ ରହୁଛି, ତା ଭିତରେ ବି ଡିଫରେନ୍ସ ରହୁଛି। ସେଥିରେ ଗୋଟେ ହଉଛି ଛୋଟ ଚିପ୍ ଲାଗେ, ସ୍ମାର୍ଟ ଆଇସି ଲାଗେ। ସ୍ମାର୍ଟ ଆଇସି ଧରନ୍ତୁ ଆପଣ ନାହିଁ, ସ୍ମାର୍ଟ ଆଇସି ନାହିଁ, ସେ ଆପଣଙ୍କୁ ହଉଛି ଇମ୍ପାକ୍ଟ ପକେଇବ। ଗୋଟେ କେବୁଲଟାକୁ ଆପଣ କି ତାକୁ କନେକ୍ସନ କରିଦେଇଛନ୍ତି, ଜଏଣ୍ଟ କରିଦେଇଛନ୍ତି, ସେଟା ବି ଇମ୍ପାକ୍ଟ ପକେଇବ। ତେଣୁ ସବୁବେଳେ ଯୋଉଗୁଡାକ ଯାହା କମ୍ପାନୀ ତରଫରୁ ପ୍ରେସକ୍ରାଇବ ରହିଛି, ଅରିଜିନାଲ ରହିଛି, ତାକୁ ବ୍ୟବହାର କରିବା ହିଁ ଉଚିତ।
ଶ୍ରୀଯୁକ୍ତ ସାହୁ, ଆଜି ତ ଆମେ ଏତେ ବଡ଼ ଏକ ଅଘଟଣ ଦେଖିଲେ, ଯେଉଁଠି ମୋବାଇଲ ଫୋନ୍ କେମିତି ଇୟରଫୋନ୍ ବ୍ୟବହାର କରୁଥିଲେ, ବଜ୍ରପାତ ହେଲା, ଜଣେ ନାବାଳକଙ୍କ ଜୀବନ ଚାଲିଗଲା। କିନ୍ତୁ କ'ଣ କେବଳ ମୋବାଇଲକୁ ନେଇକି ଆମକୁ ସତର୍କ ହେବାକୁ ପଡ଼ିବ, ନା ଘରର ଯେଉଁ ଅନ୍ୟ ଇଲେକ୍ଟ୍ରୋନିକ୍ସ ଆଇଟମ୍ସ ରହିଛି, ଟିଭିଠୁ ନେଇକି ଫ୍ରିଜ୍, ୱାସିଂ ମେସିନ୍ ତମାମ, ବର୍ତ୍ତମାନ ତ ଆମେ ବୋଧହୁଏ ଘର ଇଲେକ୍ଟ୍ରୋନିକ୍ସ ସାମଗ୍ରୀରେ ପୁରା ଫୁଲ୍, ଏ ସବୁକୁ ନେଇକି ଆମକୁ ସତର୍କ ହେବାକୁ ପଡ଼ିବ ବଜ୍ରପାତ ସମୟରେ?
ଦେଖନ୍ତୁ, ବଜ୍ରପାତ ସମୟରେ ବହୁ ସମୟରେ ଏସ୍ଆରସିଙ୍କ ତରଫରୁ ଏସଏମଏସ୍ ଆସିଯାଇଥାଏ ଆଗୁଆ ଯେ ବଜ୍ରପାତ ହବାର ଅଛି। ଆଜି ପର୍ଯ୍ୟନ୍ତ ବଜ୍ରପାତର ଯେତିକି ହଉଛି ତାର ଇମ୍ପାକ୍ଟ ଥାଏ, ତାକୁ କଣ୍ଟ୍ରୋଲ କରିବା ଏତେ ସହଜ ହୁଏ ନାହିଁ। ବିଭିନ୍ନ ସମୟରେ ବିଭିନ୍ନ କାରଣବଶତଃ ଘରର ୱାରିଂର ଠିକ ନଥାଏ ଯୋଗୁଁ ସେଟା ହଉଛି ଦୁର୍ଘଟଣା ଘଟେଇଥାଏ। କିନ୍ତୁ ହେଇଥାଏ କଣ, ଆପଣ ଅନ୍ୟାନ୍ୟ ଯେକୌଣସି ଆପ୍ଲାଏନ୍ସେସ୍ ରହୁଛି, ଟିଭି ହେଇପାରେ, ଫ୍ରିଜ ହେଇପାରେ, ସେଗୁଡ଼ିକ ବ୍ୟବହାରକାରୀ ଧରିକି ବସୁନଥାନ୍ତି ଏବଂ ବ୍ୟବହାରକାରୀଙ୍କଠୁ ଗୋଟେ ଡିଷ୍ଟାନ୍ସ ସେ ଜିନିଷ ଗୁଡ଼ିକ ଥାଏ। ଯଦି କୌଣସି ପ୍ରକାର ବି ଆମର ଯୋଉ ରହିଲା ବିଜୁଳି ଯୋଗୁଁ ଆକ୍ସିଡେଣ୍ଟ ହେଲା, ସେ ସବୁ ଆପ୍ଲାଏନ୍ସେସ୍ ଆପଣଙ୍କର ପୋଡିଗଲା, ସେ କ୍ଷେତ୍ରରେ ବ୍ୟକ୍ତି ବିଶେଷ ସେ ଦୁର୍ଘଟଣାକୁ ଡାଇରେକ୍ଟଲି ସାମ୍ନା କରିନଥାନ୍ତି। କିନ୍ତୁ ଫୋନଟା କ୍ଷେତ୍ରରେ କଣ ହଉଛି କି, ତାକୁ ଆମେ କେତେବେଳେ ତକିଆ ତଳେ ଦେଇଥାନ୍ତି, କେତେବେଳେ ହାତ ଧରିକି ବସିଥିବା, ପାଖରେ କଣ କରୁଥିବା, ସେଇ ସମୟରେ ଯଦି ହଉଛି ଫୋନଟା ଆପଣଙ୍କର ହଉଛି ପାଖରେ ଅଛି ଏବଂ ଦୁର୍ଘଟଣା ହେଲା, ସେ ଆଘାତଟା ନିଶ୍ଚିତ ଭାବରେ ସେ ଲୋକ ଦେହ ସହିତ ଲାଗିବ ଏବଂ ଯେମିତି ଇଏ କେସ୍ ଦେଖିଲେ କିଛି ମୃତ୍ୟୁ ହେଇଯାଇପାରେ ବା କିଛି ବି ଦୁର୍ଘଟଣା ଘଟି ଯାଇପାରେ, ତାକୁ ଆମେ ଏଡେଇ ପାରିବା ନାହିଁ। ତେଣୁ ବୁଦ୍ଧିମାନର କାମ ହଉଛି ଯୋଉ ସମୟରେ ବିଦ୍ୟୁତ ହଉଛି, ଆମର ବିଜୁଳି ହଉଛି, ସେ ସମୟରେ ଯେତେ ଆମେ କମ ବ୍ୟବହାର କରିବା, ସେତେ ହଉଛି ଆମେ ସୁରକ୍ଷିତ ରହିବା।
କେବଳ ଚାର୍ଜରେ ଫୋନକୁ ଲଗେଇବା ନାହିଁ ଯେତେବେଳେ ବିଜୁଳି ଘଡ଼ଘଡ଼ି ଲାଇଟନିଂର ଆଲର୍ଟ ପାଣିପାଗ ବିଜ୍ଞାନ କେନ୍ଦ୍ର ଜାରି କରୁଛି, ନା ଆମେ ଆଦୌ ଫୋନକୁ ଅନ୍ ହିଁ ରଖିବା ନାହିଁ, ସୁଇଚ୍ ଅଫ୍ କରିକି ରଖିବା?
ନାଇଁ, ସୁଇଚ ଅଫ୍ ଏକ୍ଜାକ୍ଟଲି ଆପଣ ଯଦି ଚାର୍ଜ ଯଦି ନ ଲାଗିଥିବ, ଯଦି ଫୋନ ଚାର୍ଜ ଲାଗିନଥିବ, ଆପଣ ବିଜୁଳି ସମୟରେ ଏତେ ଦୁର୍ଘଟଣା ହବାର ପସିବିଲିଟି ନାହିଁ ବା କୋଉଠି ଦେଖାଯାଇ ନାହିଁ। ସେଟା ଗୋଟେ ଭାବନା ଥାଏ ଯେ ହଉଛି ୱାୟାରଲେସ ରେ ଆମେ ଯେହେତୁ ଯେତେବେଳେ ଫୋନ ଯେପରି ଚାର୍ଜ ଲାଗିନଥିବ, ସେ ସମୟରେ ୱାୟାରଲେସ ରେ ଏତେ କିଛି କ୍ଷତିଗ୍ରସ୍ତ ହବାର କୌଣସି ଏପର୍ଯ୍ୟନ୍ତ କେସ୍ ଆମେ ଦେଖି ନାହାନ୍ତି। କିନ୍ତୁ ଚାର୍ଜ ଲାଗିଥିଲେ କଣ ହବ କି, ସେଟା ଇଲେକ୍ଟ୍ରିକାଲ ସାର୍କିଟ ସହିତ ଲାଗିକି ରହିଛି। ତେଣୁ ଯୋଉ ଇଲେକ୍ଟ୍ରିକାଲ ସାର୍କିଟରେ ହାଇ ଭୋଲ୍ଟେଜ ପଳେଇ ଆସିବ, ସେ ହାଇ ଭୋଲ୍ଟେଜଟା ଫୋନ ଉପରେ ବି ଇମ୍ପାକ୍ଟ ହଉଛି ପକେଇବ। କାରଣ ବିଜୁଳି ଯୋଗୁଁ ଗୋଟେ ହାଇ ଭୋଲ୍ଟେଜ ଆସିଯାଇଥାଏ, ଯୋଉଟା କି ହଉଛି ବିଭିନ୍ନ ଉପକରଣକୁ ପୋଡି ଦେଇଥାଏ। ଏବଂ ଏ କ୍ଷେତ୍ରରେ ଏଟା ହଉଛି ତାକୁ ସେ ଫୋନ ସମ୍ଭାଳି ପାରିନଥାଏ ସେତିକି ହାଇ ଭୋଲ୍ଟେଜ, ବ୍ୟାଟେରୀ ଫାଟି ଯାଇଥାଏ ଏବଂ ଅନ୍ୟାନ୍ୟ ଘଟଣା ହେଇଥାଏ।
ଚାର୍ଜରେ ନ ଲାଗିକି ବି ଯଦି ବିଜୁଳି ଘଡ଼ଘଡ଼ି ସମୟରେ, ଯେହେତୁ ଅନେକ ଲୋକ ଘରକୁ ସେଇ ଘରୁ ବାହାରକୁ ତ ବାହାରି ପାରିବେନି, ମୋବାଇଲରେ ଭିଡ଼ିଓ ଦେଖିବା, ମୋବାଇଲରେ କଥା ହେବା, ଏସବୁ ବି ଡେଞ୍ଜରିୟସ୍ ହେଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ବିଜୁଳିକି ନେଇକି ଯେ ଆଇଏମଡି ତରଫରୁ କେବଳ ହଉଛି ପ୍ରେଡିକ୍ସନ ହଉଛି ଯେ ଏଇ ଅଞ୍ଚଳରେ ବିଜୁଳି ହବ। ଯେମିତି ପାଣିପାଗ ବିଭାଗ ଅନ୍ୟାନ୍ୟ ଜିନିଷ ରେନଫଲ କେତେ ହବ ପ୍ରେଡିକ୍ସନ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଆମର ଟେକ୍ନୋଲୋଜି ସେତିକି ଆଡଭାନ୍ସ ହେଇନାହିଁ। ବିଦ୍ୟୁତ ଆମର କେତେ ହଉଛି, କୋଉଠି ବଜ୍ରପାତ ହବ, ସେ ବିଷୟରେ ସଠିକ ଭାବରେ ତଥ୍ୟ ମିଳୁନାହିଁ ଯେ କୋଉ ପଏଣ୍ଟରେ ହବାର ଅଛି। ତେଣୁ ସବୁବେଳେ ସୁରକ୍ଷିତ ସ୍ଥାନରେ ରହିବାଟା ହିଁ ଉଚିତ, କାହିଁକିନା ଆପଣ ଘରେ ଥିଲେ ବି ହଉଛି ମାରୁଛି କି କେଉଁଠି ଆମେ ଦେଖୁଛନ୍ତି ବିଭିନ୍ନ ସମୟରେ ବଜ୍ରପାତ ହଉଛି, କିଏ କୋଉଠି ଚାଷ କରୁଛନ୍ତି, ବିଲ ପାଖରେ ଅଛନ୍ତି, ଗଛ ମୂଳେ ଅଛି ବି ବଜ୍ରପାତ କରୁଛି। ତେଣୁ ଦୁର୍ଘଟଣାକୁ ଏଡେଇବା ଏତେ ସହଜ ନୁହଁ। ଯେତେ ସୁରକ୍ଷିତ ସ୍ଥାନରେ ଆମେ ରହିପାରିବା, ସୁରକ୍ଷିତ ନିଜକୁ ରଖିବା ପାଇଁ ଚେଷ୍ଟା କରିପାରିବା, ସେତେ ହଉଛି ସୁରକ୍ଷିତ ଆମେ ରହିପାରିବା।
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା, ଯେଉଁ କଥା ଆପଣ ବି କହିଲେ ଯେ ଏମିତି ନାହିଁ ଯେ କେବଳ ବଜ୍ରପାତ ସମୟରେ ଅଘଟଣ ଘଟିପାରେ। ଯେମିତି ଆପଣ କହିଲେ, ଯଦି ଆପଣଙ୍କର ଚାର୍ଜର ନକଲି ଅଛି, ଆପଣଙ୍କର ଯେଉଁ ଚାର୍ଜର ଆପଣଙ୍କ ଫୋନ୍ ସହିତ ଆପଣ ଅନ୍ୟ କୌଣସି ଚାର୍ଜର, ନକଲି ଚାର୍ଜର ବ୍ୟବହାର କରୁଛନ୍ତି ବା ଚାର୍ଜରରେ କିଛି ଫଲ୍ଟ ଅଛି, କେବୁଲ ଛିଡ଼ି ଯାଇଛି, ସେମିତି ଚାର୍ଜର ବଜ୍ରପାତ ନ ହଉ ବି ଯଦି ଆମେ ସେଥିରେ ଚାର୍ଜ କରୁଛନ୍ତି, ସିଏ ବି କ'ଣ ଅଘଟଣ ଘଟେଇପାରେ?
ନିଶ୍ଚିତ। ଆପଣ ଯୋଉ କହିଲେ, ଯୋଉ ଆମର ହଉଛି ବଜ୍ରପାତ ଯୋଗୁ ଇଏ ଫୋନ ଫାଟିକି କେହି ମୃତାହତ ହବା, ଏଇଟା ଗୋଟେ ରେୟାର କେସ୍ ହେଇପାରେ। କିନ୍ତୁ ଜେନେରାଲ କେସ୍ ଯେତେ ଆପଣ ଫୋନ ଫାଟିଥାଏ, ତାର ମୁଖ୍ୟ କାରଣ ଥାଏ ସଠିକ ଚାର୍ଜର ଏବଂ ଚାର୍ଜର କେବୁଲ ବ୍ୟବହାର ନ ହବା। କାରଣ ବହୁତ ଲୋକ କଣ କରିଥାନ୍ତି, ମୁଁ କାହା ଘରକୁ ଯାଇଛି, ତାଙ୍କ ଘରେ ଯେକୌଣସି ଗୋଟେ ଚାର୍ଜର ମିଳିଗଲା, ମୋର ଟାଇପ ସି ଫୋନ ଅଛି, ଯୋଉ ଟାଇପ ସି ଚାର୍ଜର ମିଳିଲା, ମୋର ଫୋନର କେପାସିଟି ଥିବ ହଉଛି 15 ୱାଟର, ମୁଁ ଲଗେଇଦେବି ହଉଛି 67 ୱାଟର ଚାର୍ଜର, ବା କୋଉଠି ଗୋଟେ ଛିଡା ମିଡା ଚାର୍ଜର ମିଳିଗଲା। ଏଇ ଯୋଉ ହଉଛି ଆପଣ ସେନ୍ସିଟିଭ ଲୋକ ବହୁତ ଏ ମ୍ୟାଟର ନେଇକି ହେଇନଥାନ୍ତି ଏବଂ ମ୍ୟାକ୍ସିମମ୍ ଦୁର୍ଘଟଣାର କାରଣ ଏଇଟା ହେଇଥାଏ। ଏବଂ ଆଉ ଗୋଟେ ଜିନିଷ ବି ହେଇଥାଏ, ଯେତେବେଳେ ଫୋନଟି କାହା ହାତରୁ ବାରମ୍ବାର ବି ପଡିଥାଏ, ବ୍ୟାଟେରୀ ଭିତରେ ତା ଯୋଉ ସେପାରେଟର ଗୁଡାକ ଥାଏ, ସେ ସେପାରେଟର ମାନେ ବି ବେଳେ ବେଳେ ହଉଛି ଲାଗି ଯାଇଥାନ୍ତି। ତ ଏ ଫୋନଟି ବାରମ୍ବାର ହାତରୁ ପଡିଛି, ସେ କ୍ଷେତ୍ରରେ ବି ଦୁର୍ଘଟଣା ହବାର ସମ୍ଭାବନା ରହିଥାଏ। ଘର
ତ ସେ କ୍ଷେତ୍ରରେ କେମିତି ଆମେ ଜାଣିବା, କେମିତି ଆମେ ପ୍ରିକସନ୍ ନେଇପାରିବା?
ଯେମିତି କହିଲି, ଆପଣ ଯାହା ଆପଣଙ୍କର ପ୍ରେସକ୍ରାଇବ ଚାର୍ଜର ଅଛି ଏବଂ କେବୁଲ ଅଛି, ଖାଲି ଚାର୍ଜର ନୁହଁ, କେବୁଲ ବି, ଦିଟାଙ୍କ ଆପଣ ବ୍ୟବହାର କରିବେ। କୋଉଠି ଖରା ବହୁତ ହଉଛି, ଖରା ପଡୁଥିବା ସ୍ଥାନରେ ଫୋନକୁ ଚାର୍ଜରେ ବସେଇବେ ନାହିଁ। ସେ ବାରମ୍ବାର ଫୋନଟା ପଡିଯାଇଛି ବା ଆପଣଙ୍କୁ ଲାଗୁଛି ବ୍ୟାଟେରୀ ଫୁଲିଗଲାଣି, ସେ କେସରେ ଫୋନକୁ ଚାର୍ଜ କରିବେ ନାହିଁ। ତାକୁ ନେଇକି ଆଗେ ଚେକ୍ କରିବେ ଯେ ହଉଛି ଫୋନଟି ସୁରକ୍ଷିତ, ବ୍ୟାଟେରୀଟି ସୁରକ୍ଷିତ ଅଛି କି ନାହିଁ। କାରଣ ଦୁର୍ଘଟଣାର ମୁଖ୍ୟ କାରଣ ହେଇଥାଏ ଫୋନର ବ୍ୟାଟେରୀ ବାକି ଜିନିଷ ସହିତ। ତେଣୁ ଇଏ ଆପଣଙ୍କର ଧରନ୍ତୁ ଲୋ ଭୋଲ୍ଟେଜ ଅଛି, ସେ ସମୟରେ ଚାର୍ଜରେ ବସେଇବେ ନାହିଁ। ଏ ସବୁକୁ ଅଣଦେଖା କଲେ ନିଶ୍ଚିତ ଭାବରେ ଫୋନ ପ୍ରତି ବିପଦ ଆସିବାର ସମ୍ଭାବନା ରହୁଛି।
ଯେମିତି ଆପଣ କିଛି କିଛି ସାଇନ୍ସ କହିଲେ, ଯଦି ପ୍ରିକସନ୍ କଥା ଆମେ ଯେତେବେଳେ କହୁଛନ୍ତି ଯେ ଫୋନ୍ ଅତ୍ୟଧିକ ତାତିଯିବା କଥା ମଧ୍ୟ ଆପଣ କହୁଥିଲେ, ଏମିତି ବି ନର୍ମାଲି ଯେତେବେଳେ ଚାର୍ଜ କରାଯାଏ ଫୋନ୍ଟି ଟିକିଏ ତାତିଯାଏ, ତ କେତେ ମାତ୍ରାରେ ତାତିବା ଦେଖିଲେ ଆମେ ସତର୍କ ହେବା କଥା?
ନକଲି ଚାର୍ଜର ସବୁବେଳେ ହଉଛି ବିପଦ ରହିଥାଏ। ଯେମିତି ମୁଁ କହିଲି, ଅରିଜିନାଲ ଚାର୍ଜରରେ ଗୋଟେ ହଉଛି ସ୍ମାର୍ଟ ଆଇସି ଥାଏ, ସିଏ ସବୁବେଳେ ଫୋନ ସହିତ ଇଣ୍ଟରାକ୍ସନ କରେ ଯେ ମୋର କେତେ, ମାନେ ଯେମିତି ଆମେ ବୁଝିବା ଯେ ମୋର କେତେ ଚାର୍ଜ ଆବଶ୍ୟକତା ଅଛି, କେତେ ଚାର୍ଜ ମତେ ଚାର୍ଜର ଦଉଛି। କିନ୍ତୁ ଯଦି ନକଲି ଚାର୍ଜରରେ ସ୍ମାର୍ଟ ଆଇସି ନଥିବ, ଫୋନର ଆବଶ୍ୟକତା ଗୋଟେ ଥିବ, ସପ୍ଲାଏ ଗୋଟେ ହଉଥିବ, ତାକୁ ସିଏ ବାଲାନ୍ସ କରିପାରିବ ନାହିଁ, ପାୱାର ମ୍ୟାନେଜମେଣ୍ଟ ପ୍ରପରଲି ହେଇନଥାଏ। ଇଏ ସବୁ କାରଣରୁ ଫୋନରେ ହଉଛି ବ୍ୟାଟେରୀକୁ ଯଦି ସପ୍ଲାଏ ଠିକ ନ ଗଲା, କରେଣ୍ଟ ସପ୍ଲାଏ ଠିକ ନ ଗଲା, ତାହେଲେ ଦୁର୍ଘଟଣା ଘଟିବ।
ଆଉ ଗୋଟେ କଥା ବି ଟିକେ ସ୍ପଷ୍ଟ କରନ୍ତୁ। ଆପଣ କହୁଛନ୍ତି ଇୟରଫୋନ୍ କଥା, ଯେମିତିକି ଯେଉଁଥିରେ ଆମେ କେବୁଲ ଡାଇରେକ୍ଟ ଲାଗୁଛି ଫୋନ୍ ସହିତ, କିନ୍ତୁ ଏବେ ତ ଆପଣ ଜାଣିଥିବେ ସମସ୍ତେ ଇୟରବଡ୍ ବ୍ୟବହାର କରୁଛନ୍ତି ବ୍ଲୁଟୁଥରେ। ଯଦି ଫୋନ୍ ଟିକେ ଦୂରରେ ଅଛି, ଇୟରବଡ୍ ସହିତ ଆପଣ ଟିକେ ଦୂରରେ ଅଛନ୍ତି, ତାହେଲେ ସିଏ ବି କ'ଣ ବିପଦ ଆଣିପାରେ ବଜ୍ରପାତ ସମୟରେ?
ତେଣୁ ବଜ୍ରପାତ ସମୟରେ ଆପଣ ଇକ୍ୱିପମେଣ୍ଟଠୁ କେତେ ଦୂରରେ ଅଛନ୍ତି ତା ଉପରେ ଡିପେଣ୍ଡ କରେ। ଧରନ୍ତୁ ଗୋଟେ ଜିନିଷ ଆପଣ ଲଗେଇଛନ୍ତି, ବ୍ଲୁଟୁଥ ଲଗେଇଛନ୍ତି, ଆପଣ ଡିଷ୍ଟାନ୍ସରେ ଅଛନ୍ତି, କିନ୍ତୁ ଜୋରସେ କିଛି ଗୋଟେ ସାଉଣ୍ଡ ହେଲା, ଆପଣଙ୍କ ଇୟରବଡ ଉପରେ ହଉଛି ଇମ୍ପାକ୍ଟ ପକେଇ ପାରେ। କାହିଁକିନା ସେ ସମୟରେ କଣ ହବ ତାକୁ ପ୍ରେଡିକ୍ସନ କରିବା ଏତେ ସହଜ ନୁହଁ, ତାର ଇମ୍ପାକ୍ଟ କେତେ ରହିବ। ତେଣୁ ସବୁବେଳେ ଗୋଟିଏ କଥା, ଯେ ସମୟରେ ଆପଣ ହଉଛି ବିଜୁଳି ଆସିବାର ସମ୍ଭାବନା ଅଛି, ପ୍ରେଡିକ୍ସନ ମିଳିଛି ଆଇଏମଡି ତରଫରୁ, କାହିଁକିନା ଏବେ ତ ହଉଛି ଆଇଏମଡି ତରଫରୁ ଟିକେ କିଛି ହେଲା ମାନେ SMS ସମସ୍ତଙ୍କ ପାଖକୁ ଆସିଯାଉଛି ଯେ ଆପଣଙ୍କ ଅଞ୍ଚଳରେ ଏଇ କଥା ହବାର ଅଛି। ଠିକ ଅଛି, ବହୁତ ସମୟରେ ସେ ପ୍ରେଡିକ୍ସନ ଟିକେ ହଉଛି ଏପଟ ସେପଟ ଆସିଯାଇଥାଏ, ହେଲେ ବି ଯେହେତୁ ଆମକୁ ଗୋଟେ ଆଡଭାନ୍ସ ପ୍ରେଡିକ୍ସନ ମେସେଜ ଆମ ପାଖରେ ଅଛି, ଯେତେ ପ୍ରିକସନ ଆମେ ନେଇପାରିବା ସେତେ ସୁରକ୍ଷିତ ଆମକୁ ରଖିପାରିବା ଆମେ।
ତ ଲାଷ୍ଟରେ ଆପଣଙ୍କର ପରାମର୍ଶ କ'ଣ ରହିବ ଜଣେ IT ବିଶେଷଜ୍ଞ ଭାବେ ଯେ ଅଭିଭାବକ ହୁଅନ୍ତୁ, ପିଲା ହୁଅନ୍ତୁ, ପ୍ରକୃତରେ ଆମେ ମୋବାଇଲ ଫୋନ୍ ଯେତେବେଳେ ବ୍ୟବହାର କରୁଛନ୍ତି ଆମେ କେଉଁ କେଉଁ ଦିଗ ପ୍ରତି ସତର୍କ ରହିବା, କେମିତି ଆମେ ମୋବାଇଲକୁ ସୁରକ୍ଷିତ ଉପକରଣ ଭାବେ ବ୍ୟବହାର କରିପାରିବା?
ଦେଖନ୍ତୁ, ସବୁ ଫୋନର ଆପଣ ଆମେ ଯେତେବେଳେ ବ୍ୟବହାର କରି ଫୋନ ବ୍ୟବହାର କରୁଛନ୍ତି, ସବୁ ଫୋନ ଗୋଟେ ପ୍ରାଇସ୍ ରେଞ୍ଜ ଭିତରେ ନଥାନ୍ତି। ପ୍ରାଇସ୍ ରେଞ୍ଜ ଯେତେବେଳେ ଲୋ ହାଇ ହଉଛି, ସେଥିରେ ବିଭିନ୍ନ ପ୍ରକାର ଇଣ୍ଟରନାଲି ବି ହଉଛି ସେମାନେ ପାୱାର ମ୍ୟାନେଜମେଣ୍ଟ ହେଇପାରେ, ଅନ୍ୟାନ୍ୟ ଫ୍ୟାକ୍ଟର ହଉଛି ସେମାନେ ହଉଛି ପ୍ରାଇସ୍ କଟିଂରେ ସେମାନେ ହେଉଛି ବ୍ୟବହାର କରିଥାନ୍ତି। ତେଣୁ ଗୋଟେ ବଡ଼ କଥା ହେଲା, ସବୁ ଜେନେରାଲ ୟୁଜର ଜାଣିବା ସମ୍ଭବ ନୁହେଁ ଯେ କ'ଣ ହେଇଛି କ'ଣ ନାହିଁ, ଇଣ୍ଟରନାଲି କାହିଁକି ପ୍ରାଇସ୍ କଟିଂ ହେଇଛି। କିଏ ସ୍କ୍ରିନ୍ ସାଇଜ ଦେଖି ଦେଇଥାଏ, କିଏ ପ୍ରୋସେସର ଦେଖି ଦେଇଥାଏ। ତେଣୁ ଗୋଟେ ବଡ଼ କଥା, କେବେ ବି ଫୋନ ଚାର୍ଜରେ ବସେଇ କଥା ହୁଅନ୍ତୁ ନାହିଁ। କାହିଁକି ନା ଫୋନ ଚାର୍ଜରେ ବସେଇ କଥା ହେଲା ସମୟରେ ଆପଣ ଫୋନ ପାଖରେ ହିଁ ଥିବେ। ଆଉ ମ୍ୟାକ୍ସିମମ୍ ଯୋଉ ଦୁର୍ଘଟଣା ହୁଏ, ସେଟା ଫୋନ ଚାର୍ଜିଂ ସମୟରେ ହିଁ ହୁଏ।
ତ ଇଏ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଯାହା ଆପଣ ଦେଉଛନ୍ତି। ସେ ସମୟରେ ପାଗ ଯାହା ଥାଉ, ବଜ୍ରପାତ ହେଉଥାଉ ବା ନ ହେଉଥାଉ, ଆପଣ ଚାର୍ଜରେ ଲଗେଇକି ଫୋନ୍ରେ କେବେ କଥା ହୁଅନ୍ତୁ ନାହିଁ। ଏବଂ ବଜ୍ରପାତ ସମୟରେ ଯେମିତି ଆପଣ କହିଲେ, ଯଦି ଚାର୍ଜରେ ଲାଗିଛି ତାକୁ ସେପାରେଟ୍ କରନ୍ତୁ, ଅନପ୍ଲଗ୍ କରନ୍ତୁ ଏବଂ ଫୋନ୍ ଠାରୁ ଯଥାସମ୍ଭବ ସେହି ସମୟରେ ଦୂରେଇ ରୁହନ୍ତୁ।